ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଦେନ ଭଦ୍ରାୟା ବାମଭାଗେ ରଥଚରଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣରେ ପ୍ରଣାମ କରି ଦିବ୍ୟ କଥାମୃତର ଆଜି ଏହି ଅଧ୍ୟାୟରେ ଆପଣମାନଙ୍କୁ ଦୁଇଟି କଥା ଉପସ୍ଥାପନ କରିବୁ। ପ୍ରଥମଟି ଜଗନ୍ନାଥଙ୍କ ସମ୍ପର୍କୀୟ, ଜଗନ୍ନାଥ ମନ୍ଦିର ସମ୍ପର୍କୀୟ। ଦ୍ୱିତୀୟଟି ଅନ୍ୟ ଗୋଟିଏ ଆଧ୍ୟାତ୍ମିକ ପ୍ରସଙ୍ଗ ଉପରେ। ଶ୍ରୀ ଜଗନ୍ନାଥ ମନ୍ଦିର ପାଖାପାଖି ଧରନ୍ତୁ 11,000 ବର୍ଷ ହେଲା ନିର୍ମିତ ହୋଇଯାଇଛି। ତେଣୁ ଏଇ 1000 ବର୍ଷ ଭିତରେ ମନ୍ଦିରର ବହୁତ ପରିବର୍ତ୍ତନ ହୋଇଛି। ମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ ଏଥିପାଇଁ ଆମମାନେ ବହୁତ ଉଦ୍ୟମ କରି ଆସିଛୁ ଏବଂ ଯେହେତୁ ଏହା ଗୋଟିଏ ଜାତୀୟ ସମ୍ପତ୍ତି, ଏହାର ସଂରକ୍ଷଣ ସମସ୍ତଙ୍କର ଅଗ୍ରାଧିକାର ଭିତରେ କରାଯିବା ଉଚିତ ବୋଲି ସମସ୍ତେ ଅନୁଭବ କରନ୍ତି। କିଛି ବର୍ଷ ତଳେ ଏହାର ସଂରକ୍ଷଣ ନିମନ୍ତେ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଦାୟିତ୍ୱ ଦିଆଯାଇଥିଲା। ସେମାନେ ମନ୍ଦିରରେ ଯେଉଁ ଚୂନ ଦିଆହେଇଥିଲା, ଚୂନ ବୋଳା ହେଇଥିଲା, ତାକୁ ସେ ଚୂନକୁ ଅପସାରଣ କଲେ ଏବଂ ମନ୍ଦିର ବର୍ତ୍ତମାନ ଯାହା ଅବସ୍ଥାରେ ଅଛି ତାକୁ ବିଭିନ୍ନ କେମିକାଲ, ରାସାୟନିକ ଦ୍ରବ୍ୟ ଦ୍ୱାରା ତାକୁ ଆଚ୍ଛାଦିତ କରି ସଂରକ୍ଷଣ କରିବାର ବ୍ୟବସ୍ଥା ସେମାନେ କରୁଛନ୍ତି। ଏହି ମନ୍ଦିର ନିର୍ମାଣରେ ଯେଉଁମାନେ ନିଯୁକ୍ତ ହୋଇଥିଲେ, ଯେଉଁ ଶିଳ୍ପୀମାନେ ନିଯୁକ୍ତ ହୋଇଥିଲେ, ତାଙ୍କର ସବୁ ବିଭିନ୍ନ ଅଭିଜ୍ଞତା ସବୁ ଅଛି। ଦିବ୍ୟ କଥାମୃତରେ ଆମେ ଯେଉଁ କଥାଟି ପ୍ରସଙ୍ଗ ଉପସ୍ଥାନ କରିବାକୁ ଯାଉଛୁ, ମୁଁ ଯାହାକୁ ଆପଣମାନଙ୍କୁ ଉପସ୍ଥାପନ କରୁଛି, ମୁଁ ସେଇଗୁଡ଼ିକୁ ମୁଁ ତିନୋଟି ସୂତ୍ର ବା ତିନୋଟି ଉତ୍ସରୁ ପାଇଥିଲି। ଗୋଟିଏ ହେଉଛି ମୁଁ ମନ୍ଦିରରେ ଥିବା ସମୟରେ ମୋର ପ୍ରତ୍ୟକ୍ଷ ଅନୁଭୂତିରୁ, ଦ୍ୱିତୀୟଟି ହେଉଛି ମନ୍ଦିର ସହିତ ସମ୍ପୃକ୍ତ ସେବକମାନଙ୍କ ମୁଖରୁ ଏବଂ ତୃତୀୟଟି ହେଉଛି ଯେ ଜଗନ୍ନାଥଙ୍କ କୃପାରୁ ଗୋଟିଏ ଗୋଟିଏ ଦୃଶ୍ୟର ଝଲକ ଦେଖାଯାଏ। ଜଗନ୍ନାଥ ଗୋଟିଏ ଗୋଟିଏ ଦୃଶ୍ୟର ଝଲକ ସୃଷ୍ଟି କରନ୍ତି, ଯାହାକୁ ଆଶ୍ରୟ କରି ମୁଁ ଗୋଟିଏ ଗୋଟିଏ ଘଟଣା ଉଲ୍ଲେଖ କରେ ଏବଂ ତାହା ମୁଁ ମୋର ପୁସ୍ତକମାନଙ୍କରେ ସ୍ଥାନ ଦେଇଛି, ମୋର ପ୍ରକାଶିତ ପୁସ୍ତକମାନଙ୍କ ମଧ୍ୟରେ ସ୍ଥାନ ଦେଇଛି। ଏହି ପ୍ରସଙ୍ଗରେ ଆଜି ଗୋଟିଏ ଆଖ୍ୟାନ ଉପସ୍ଥାପନ କରିବାକୁ ଯାଉଛି, ଯାହାକି ମନ୍ଦିର ନିର୍ମାଣ ସହିତ ସମ୍ପର୍କ ଅଛି। ଏ କଥାଟି ଘଟିଥିଲା ଆଜିକି ପ୍ରାୟ 40 ବର୍ଷ ତଳେ ମନ୍ଦିରରେ। ଦିନେ ଦେଖାଗଲା ଯେ ମନ୍ଦିରରେ ହଠାତ୍ ମୁଁ ଉପସ୍ଥିତ ଥିଲାବେଳେ ଲକ୍ଷ୍ମୀ ମନ୍ଦିରରେ ହଠାତ୍ ଦେଖାଗଲା ପଶ୍ଚିମ ଦ୍ୱାରକୁ ସମ୍ମୁଖ କରିଥିବା ମନ୍ଦିରର ଭାଗ ସେ ହଠାତ୍ ସେଟା ଧୂଆଁଳିଆ ହେଇ ଉଠିଲା, ପୁରା ଧୂଆଁ ହେଇଗଲା। କ'ଣ ହେଲା ବୋଲି ସମସ୍ତେ ବ୍ୟସ୍ତ ଉଠେ ଦେଖିଲା ବେଳକୁ କ'ଣ ହେଇଛି ନା ମନ୍ଦିରର ଗୁଡ଼ାଏ ଚୂନ ଖସି ପଡ଼ିଲା, ବହୁତ ଚୂନ, ଗୁଡ଼ିଏ ଗୁଡ଼ିଏ ଚୂନ ଖସି ପଡ଼ିଲା ଏବଂ ସେଇଟା ମନ୍ଦିର ଯେମିତି ଗୋଟେ ଚୂନର ଗୋଟାଏ ଝଡ଼ ଯେମିତି ସୃଷ୍ଟି ହେଲା, କେହି କିଛି ଦେଖିପାରିଲେ ନାହିଁ, ଏଇ ଅବସ୍ଥା ପହଞ୍ଚିଗଲା। ସେତେବେଳେ ମୁଁ ଲକ୍ଷ୍ମୀ ମନ୍ଦିରରେ ଉପସ୍ଥିତ ଥିଲି ଏବଂ ଯେତେବେଳେ ସେଇ ଉପସ୍ଥାନ ସମୟରେ ମୁଁ ଦେଖିଲି ଗୋଟିଏ ଜଣେ ଲୋକ ଯାହା ସହିତ ମୋର ଆଗରୁ ମୋର ପରିଚୟ ଥିଲା, ଅନ୍ଧ ବୁଢ଼ାଟିଏ ସେ କ'ଣ କରୁଛି ନା, ମନ୍ଦିରରେ ଯେଉଁ ପଟା ଯେଉଁ ଚୂନ ଗୁଡ଼ାକ ପଡ଼ିଯାଇଛି ତାକୁ ସେ ଅଣ୍ଡାଳୁଛି, ଚୂନକୁ ଖେଳେଇ ପକାଉଛି, ଅଣ୍ଡାଳି ପକାଉଛି। ସେ ଲୋକଟି ଥିଲା ଅନ୍ଧ। କିନ୍ତୁ ଅନ୍ଧ ବୁଢ଼ାଟି କ'ଣ ଏମିତି କରୁଛି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏମିତି କାହିଁ କରୁଛି। ସେ ଅନ୍ଧ ବୁଢ଼ା ବିଷୟରେ ଆପଣମାନଙ୍କୁ ମୁଁ କେତୋଟି କଥା ସୂଚନା ଦେଉଛି। ଏ ଅନ୍ଧ ବୁଢ଼ା ସହିତ ଦେଖା ହୋଇଥିଲା ଜଗନ୍ନାଥ ମନ୍ଦିରରେ। ଯେତେବେଳେ ଅନ୍ଧ ବୁଢ଼ା ସହିତ ଦେଖା ହୁଏ, ସେ ସେତେବେଳେ ପଚାରେ, ମହାଶୟ, ସେ ଜାଣିଛନ୍ତି ମୋ ସହିତ ପରିଚୟ ହେଇଥିଲା, ଚୂନ ଛଡ଼େଇବା କଥା କେଉଁ ଯାଇଗଲା, କେତେ ଚୂନ ଛଡ଼ା ହେଲାଣି, କିଏ ଚୂନ ଛଡ଼ାଉଛି, କିଏ ଦାୟିତ୍ୱ ନେଇଛି, ଏବଂ ମନ୍ଦିରର ଲୋକମାନେ କ'ଣ କହୁଛନ୍ତି, ସେବକମାନେ କ'ଣ କହୁଛନ୍ତି, ଯେଉଁ ଚୂନ ଛଡ଼ା ହେଉଛି କ'ଣ କହୁଛନ୍ତି, ଏବଂ ଚୂନ ଛଡ଼ା ଠିକ୍ ଭଲ ଭାବରେ ଦାୟିତ୍ୱପୂର୍ଣ୍ଣ ହେଉଛି କି ନାହିଁ, କୌଣସି ମୂର୍ତ୍ତି ଆଘାତ ପାଉଛି କି ନାହିଁ, ଏ ବିଷୟରେ ବହୁତ ପ୍ରଶ୍ନ ପଚାରନ୍ତି। ମୁଁ ସେତେବେଳେ ଟିକେ ଟିକେ ବିରକ୍ତ ହୋଇ ଉଠେ, ଏତେ ପ୍ରଶ୍ନ କ'ଣ ପଚାରୁଛନ୍ତି ମୋ ଚୂନ ବିଷୟରେ, ଆଉ ସେ ହେଉଛନ୍ତି ଅନ୍ଧ ପୁଣି। ସେତେବେଳେ ମୋ ସହିତ ମୋର ଗୋଟେ ବନ୍ଧୁଙ୍କର ଝିଅ, ଯାହାକୁ ମୁଁ ନିଜ ଝିଅ ଭଳି ଭାବେ, ସେ ଝିଅଟି ମୋ ସାଙ୍ଗରେ ଥାଏ। ମୁଁ ବିରକ୍ତ ହେବା ଦେଖି ଝିଅଟି ବେଳେବେଳେ କୁହେ ଯେ ମଉସା ବିରକ୍ତ ହୁଅନ୍ତୁନି, ତା ସାଧାରଣ କଥା ତ ପଚାରୁଛନ୍ତି, ଏଥିରେ ବିରକ୍ତ ହେବାର କ'ଣ ଅଛି? ମୁଁ ଚୁପଚାପ ରହି କିଛି କୁହେ ନାହିଁ। ସେଦିନ ଝିଅ ସହିତ ଉପସ୍ଥିତ ଥିବା ସମୟରେ ଦେଖାଗଲା ଯେ ସେ କ'ଣ କରୁଛନ୍ତି ନା ଅଣ୍ଡାଳି ପକାଉଛନ୍ତି, ଚୂନ ଗୁଡ଼ାକ ଅଣ୍ଡାଳି ପକାଉଛନ୍ତି। ତାପରେ କିଛି ବେଳ ପରେ ସେ ଆସିଲେ, ଆସିକିରି ବାଡ଼ି ଗୋଟିଏ ଧରିଥାନ୍ତି, ଠକ୍ ଠକ୍ କରି ବାଡ଼ି ଆସିଲେ, ବାଡ଼ି ଧରି ପହଞ୍ଚିଲେ। ଲକ୍ଷ୍ମୀ ମନ୍ଦିରରେ ମୁଁ ଆଉ ସେ ଝିଅଟି ବସିଥାଉ। ତାପରେ ସେ ପଚାରିଲେ ଯେ ଝିଅଟି ଦେଖିଲା ଯେ ତାଙ୍କ ବାଡ଼ିଟି ଖସି ଯାଉଛି, ଠିକ୍ ରୂପେ ରହୁନି, ବର୍ଷା ହେଇଯାଇଛି, ଚୂନ ପଡ଼ିଛି, ପବନ ଜୋର ହୋଇଯାଇଛି। ତେଣୁ ସେ କ'ଣ ତାକୁ ଧରି ଧରିକିରି ଆଶ୍ରୟ ଦେଲା, ବସେଇ ଦେଲା ମନ୍ଦିର ପାଖରେ, ଲକ୍ଷ୍ମୀ ମନ୍ଦିର ପାଖରେ। ସେ ଟିକେ ଆଶ୍ୱସ୍ତ ହେଇ ବସିକିରି ପଚାରିଲେ, ବର୍ତ୍ତମାନ ଯାହା ଦେଖିଲି ମୁଁ ଜାଣୁଛି ଯେ ମନ୍ଦିରରେ ବହୁତ ଚୂନ ଖସି ପଡ଼ିଲା। ମୁଁ କହିଲି, ଆପଣ କ'ଣ ଅଣ୍ଡାଳୁଥିଲେ ଯାଇକି, କ'ଣ ଅଣ୍ଡାଳୁଥିଲେ? ନା, କାଳେ କିଛି ମୂର୍ତ୍ତି କିଛି ପଡ଼ିଯାଇଥିବ ଚୂନ ସାଙ୍ଗରେ, ଏତେ ଆମେ ସେଇଥିପାଇଁ ଭୟ କରୁଥିଲୁ, ମୁଁ ଭୟ କରୁଥିଲି ସେଇଥିପାଇଁ ଅଣ୍ଡାଳିତେ କେଉଁ ମୂର୍ତ୍ତି ପଡ଼ିଛି କି ନାହିଁ। ମୋର ସନ୍ଦେହ ହେଲା, ମୂର୍ତ୍ତି ପଡ଼ିବା ବିଷୟରେ ଆପଣଙ୍କର କ'ଣ, ତାଙ୍କର କ'ଣ ସମ୍ପର୍କ ଅଛି? ଇଏ କ'ଣ ମୂର୍ତ୍ତି ବିଷୟରେ କାହିଁକି ଏତେ ଏତେ ତତ୍ପର ହେଉଛନ୍ତି, ଏତେ ମୂର୍ତ୍ତି ବିଷୟରେ କାହିଁକି ଏତେ ମନରେ ତାଙ୍କର ଧାରଣା ଆସୁଛି, ମୂର୍ତ୍ତି ପଡ଼ିଛି କି ନାହିଁ, କ'ଣ କଲା ବିଷୟରେ କ'ଣ ହେଉଛି, କାହିଁକି ସେ ଏପରି ଭାବରେ ତାଙ୍କର ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ମୁଁ କିଛି ବୁଝିପାରିଲିନି। ଏ ଝିଅ ସହିତ ତାଙ୍କର ଗୋଟେ ଅଲଗା ପ୍ରକାର ସମ୍ପର୍କ ଥିଲା। ସେ ଝିଅଟି କାହିଁକି ତାକୁ କେଜାଣି କାହିଁକି ବହୁତ ଭଲ ପାଉଥିଲା ଏବଂ ସେ ମଧ୍ୟ ଝିଅକୁ ଭଲ ପାଉଥିଲେ। ଯେତେବେଳେ ମନ୍ଦିରରେ ଦେଖା ହୁଏ, ସେ ଲକ୍ଷ୍ମୀ ମନ୍ଦିରରେ ବାଡ଼ି ଠୁକୁ ଠୁକୁ କରି ଆସନ୍ତି, ପଚାରନ୍ତି ଝିଅ ଆସିଛି କି ନାହିଁ। ଝିଅ ମଧ୍ୟ ତାକୁ ଦେଖିଲେ ଅଳ୍ପ ବାହାରି ଯେମିତି ଖୁସି ହେଇଯାଏ। ଏପରିକି ସେଦିନ ଯେଉଁ ବର୍ଷାରେ ଚୂନ ପଡ଼ିବା ସମୟରେ ସେ ଯେତେବେଳେ ଆସି ପହଞ୍ଚିଲେ, ଓଦା ସରସର ହେଇଯାଇଛନ୍ତି, ଝିଅ କ'ଣ କଲା ନା ତା ପାଖରେ ପଡ଼ିଥିବା ତଉଲିଆରେ ତାକୁ ପୋଛି ପକେଇଲା। ସେଇଠି ଅନ୍ଧ ବୁଢ଼ା ସେଠି ବସିଲେ। ତାପରେ ମୁଁ ତାକୁ କେତୋଟି କଥା ପଚାରିଲି। ମୁଁ କହିଲି, ଆପଣ କିପରି ଭାବରେ ଆସି ଏ ପ୍ରକାର ଅଣ୍ଡାଳି ପକେଇଲେ, ମୂର୍ତ୍ତି ପଡ଼ିଥିଲା ଦେଖିଲେ, ଆପଣଙ୍କର କ'ଣ ଏଥିରେ ଅଛି ଅସୁବିଧା, କ'ଣ ଅଛି ସୁବିଧା? ତାପରେ ସେ ମୋତେ ଗୋଟେ ପାଖକୁ ଡାକି ନେଇକରି କହିଲେ ଯେ ଦେଖନ୍ତୁ, ଆମେ ଟିକେ ଆଗକୁ ଯିବା, ନାଭିକଟା ମଣ୍ଡପ ପାଖକୁ ଯିବା, ଆଉ ସେ ଝିଅକୁ ଆପଣଙ୍କର କିଛି ପଇସା ଦିଅନ୍ତୁ, ସେ ଲକ୍ଷ୍ମୀ ମନ୍ଦିରରେ ଯେଉଁ ଟାଣ ଲଡ଼ୁ ମିଳେ ତାକୁ କିଣି ଖାଉଥିବ, ଆମେ ଯାଇକି ଟିକେ ସେ ନାଭିକଟା ମଣ୍ଡପ ପାଖରୁ ଚାଲି ଆସିବା। ମୁଁ ରାଜି ହୋଇଗଲି, କିଛି ବୁଝିପାରୁନଥାଏ କ'ଣ ଏମିତି ସେ କହୁଛନ୍ତି। ଅନ୍ଧ ବୁଢ଼ା ପୁଣି ନାଭିକଟା ମଣ୍ଡପ ପାଖକୁ ଯିବେ। ତାପରେ ସେ ଝିଅକୁ କିଛି ପଇସା ଦିଆଗଲା, ସେ ପ୍ରକୃତ ଲଡ଼ୁ ଆଣିକିରି ଆନନ୍ଦରେ ଖାଇ ବସିଲା ଲକ୍ଷ୍ମୀ ମନ୍ଦିରରେ ବସି। ସେ ମୋତେ ନାଭିକଟା ମଣ୍ଡପ ପାଖକୁ ନେଇଗଲେ। ସେ ଅନ୍ଧ ଯାଇକିରି ମୋତେ ନାଭିକଟା ମଣ୍ଡପ ପାଖରେ ଟିକିଏ ଅଳ୍ପ ଉଚ୍ଚରେ ମନ୍ଦିର ଗାତ୍ରରେ ଥିବା ଗୋଟିଏ ମୂର୍ତ୍ତି, ଯିଏକି ଗୋଟିଏ ସୁନ୍ଦରୀ ତରୁଣୀ, ସେ ଆଲିଙ୍ଗନ କରୁଛି ତାର ଇଏକୁ, ତାର ପ୍ରେମିକକୁ, ଏବଂ ତାର ଯେଉଁ ଅଙ୍ଗଶ୍ରୀରେ ବିଭିନ୍ନ ପ୍ରକାର ଅଳଙ୍କାର ସଜାଉଛି ଏବଂ ତାର ମୁଖର ଲାବଣ୍ୟ ଅତି ସୁନ୍ଦର ଭାବରେ ଅଛି। ସେତେବେଳେ ସେ ଅନ୍ଧ ପଚାରିଲେ, ଆଚ୍ଛା, ଏଇ ଯେଉଁ ମୂର୍ତ୍ତି ଆପଣ ଆମେ ଯେଉଁଠି ଠିଆ ହେଉଛେ ନାଭିକଟା ମଣ୍ଡପରେ, ଆମେ ଠିକ୍ ପାଖରେ ଅଛେ ତ, ଠିକ୍ ଆମର ବେଢ଼ା ଉପରେ? ହଁ। ନା, ସେଇଟା ଦେଖିଲେ ଯେଉଁ ମୂର୍ତ୍ତି, ସୁନ୍ଦର ମୂର୍ତ୍ତିଟିଏ ଅଛି, ତା ଦେହରେ ଯେଉଁ ସୁନ୍ଦର ମୂର୍ତ୍ତି ସେ ତା ପ୍ରେମିକକୁ ଧରିଛି, ସେ ମୂର୍ତ୍ତି ଠିକ୍ ଅଛି ତ? ସେ ମୂର୍ତ୍ତିରେ କିଛି ଅସୁବିଧା ହେଇନି ତ? ମୂର୍ତ୍ତି ଖଣ୍ଡିଆ ହେଇନି ତ? ମୁଁ କହିଲି, ନାଇଁ ତ, ମୂର୍ତ୍ତି ଠିକ୍ ଅଛି। ତାପରେ ମୂର୍ତ୍ତିର ବର୍ଣ୍ଣନା ସେ କଲେ। ହାତରେ ଆଙ୍ଗୁଠି ତାର ଯେଉଁ ବାମ ହାତରେ ଯେଉଁ ଆଶ୍ଳେଷ କରି ଧରିଛି, ସୁନ୍ଦର ଭାବରେ ତା ପ୍ରେମିକକୁ ଧରିଛି, ସେ ବାମ ହାତରେ ପିନ୍ଧିଥିବା ଆଙ୍ଗୁଠିଟି ମୁଦ୍ରିକାଟି ଠିକ୍ ଅଛି ତ? ସେ ମୂର୍ତ୍ତି ବିଷୟରେ ସେ କଥା ପଚାରିଗଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆପଣ ତ ଅନ୍ଧ, କିନ୍ତୁ ଆପଣ କେମିତି ଏ କଥା ଦେଖୁଛନ୍ତି, କେମିତି କହୁଛନ୍ତି ଏସବୁ କଥା କ'ଣ, ମୁଁ କିଛି ବୁଝିପାରୁନି। ସେ ସେଇଠୁ କହିଲେ, ଆପଣ ବିରକ୍ତ ହୁଅନ୍ତୁନି, ମୋର ଆଖି ନାହିଁ, ଆପଣଙ୍କର ଆଖି ଅଛି। ଆଖି ନଥିଲା ବାଲା ଆଖି ଥିଲା ବାଲାଙ୍କ ଭିତରେ ବହୁତ ତଫାତ ଅଛି, ସେ କହିଲେ। ତେଣୁ ଆପଣ ଆଖି ନଥିଲା ବାଲା ଆପଣଙ୍କୁ କେତେ କଥା ପଚାରୁଛି, ଆପଣ ଆଖି ଥିଲା ବାଲା ଟିକେ ଧୈର୍ଯ୍ୟ ଧରି କହିବେ, ବିରକ୍ତ ହେବେନି। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି, ନାଇଁ ନାଇଁ, ବିରକ୍ତ ହେଉନି, କିନ୍ତୁ ଆପଣ ଏତେ ସୂକ୍ଷ୍ମ ଭାବରେ, ଏତେ ସୁନ୍ଦର ଭାବରେ ଗୋଟେ ମୂର୍ତ୍ତି କଥା ଏତେ କଥା ପଚାରିଗଲେ, ତାର ବେଶଭୂଷା, ତାର ଅଙ୍ଗଠାଣି, ତାର ମୁଖ ଲାବସ୍ୟ ଏତେ ସୁନ୍ଦର ଭାବରେ ପଚାରିଗଲେ କେମିତି, କ'ଣ ହେଲା ଆପଣଙ୍କର? ଆପଣ ଏ ମୂର୍ତ୍ତି ବିଷୟରେ କେମିତି ଏତେ ଜାଣୁଛନ୍ତି ଏବଂ ମୁଁ କିଛି ବୁଝିପାରୁନି। ସେଠୁ ସେ କହିଲେ, ମହାଶୟ, କାଲି ଆପଣ କୋଣାର୍କକୁ ଯିବା, ମୁଁ ସେଇ କୋଣାର୍କରେ ଆପଣଙ୍କୁ ଅନ୍ୟ କଥା ସବୁ କହିବି। କୋଣାର୍କରେ କହିବେ ଏ କଥା ମୁଁ ଆଉ କିଛି ବୁଝିପାରିଲିନି। ତାଙ୍କ ସାଙ୍ଗରେ ଆସିକି ପହଞ୍ଚିଗଲି। ସେଇ ପହଞ୍ଚିଗଲି, ଆମେ ଝିଅ ପାଖରେ ପହଞ୍ଚିଲୁ। ସେଇଠି କଥା ରହିଲା, ସେ କୋଣାର୍କ ଯାଇକିରି କୋଣାର୍କରେ ସେ ବିଷୟରେ କହିବେ, ଏ ମୂର୍ତ୍ତି କାହିଁକି, ସେ ମୂର୍ତ୍ତି ବିଷୟରେ, ଏଇ ଯେଉଁ ଲାସ୍ୟମୟ ମୂର୍ତ୍ତି ସେ ଥିଲେ ନାଭିକଟା ମଣ୍ଡପର ସମ୍ମୁଖରେ ଥିବା ମନ୍ଦିର ଗାତ୍ରରେ ଥିବା ଏ ମୂର୍ତ୍ତି ବିଷୟରେ ଏତେ ସୁନ୍ଦର ଭାବରେ ପ୍ରଶ୍ନ କଲେ, କିପରି ଭାବରେ କ'ଣ ସେ କୋଣାର୍କରେ କ'ଣ କହିବେ, ମୁଁ କିଛି ବୁଝିପାରିଲିନି। ତାଙ୍କ କହିବା ଅନୁସାରେ ତତ୍ପର ଦିନ କୋଣାର୍କରେ ଯାଇ ମୁଁ ମଧ୍ୟ ପହଞ୍ଚିଲି। ସେ ଯେଉଁ ସମୟ କହିଥିଲେ, ସନ୍ଧ୍ୟା ହେଇ ଆସୁଥାଏ, ସନ୍ଧ୍ୟା ପୁରା ହେଇନଥାଏ ଏବଂ ସୂର୍ଯ୍ୟ ଅସ୍ତ ହୋଇନଥାନ୍ତି, ରତ୍ନମାଳୀ ଅସ୍ତ ହୋଇନଥାନ୍ତି। ଚାରିଆଡ଼େ ଗୋଟେ ଅଲଗା ପ୍ରକାର ବାତାବରଣ ଥାଏ, ମନ୍ଦିରରେ ଏତେ ଭିଡ଼ ନଥାଏ। ମୁଁ କୋଣାର୍କ ମନ୍ଦିରରେ ପହଞ୍ଚିଲା ବେଳକୁ ସେ ତାଙ୍କ କହିବା ମୁତାବକରେ ଛାୟା ମନ୍ଦିରର ପାହାଚରେ ସେ ବସିଥିଲେ। ତାଙ୍କ ଆଗରେ ବାଡ଼ିଟି ଥୁଆ ହେଇଥିଲା, ତାଙ୍କ ଗୋଡ଼ ଦୁଇ ଗୋଡ଼ ମଝିରେ ବାଡ଼ିଟି ଥୁଆ ହେଇଥିଲା, ସେ ବସିଥିଲେ। ମୋ ଚାଲିବା ଶବ୍ଦ ଶୁଣି ସେ ଯେମିତି ବାରିପାରିଲେ, କହିଲେ, ହଁ, ଆପଣ ଆସିଗଲେ, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି। ମୁଁ ତାଙ୍କୁ ପଚାରିଲି, ଆପଣ କେତେବେଳୁ ଆସିଲେଣି? ନା, ମୁଁ ଟିକେ ଅଳ୍ପ ବେଳ ଆସି ଅପେକ୍ଷା କରିଥିଲି, ଆପଣ ତ ଆସିଲେ, ଆଉ ଠିକ୍ ହେଲା। ତାପରେ ସେ ମୋତେ କହିଲେ ଯେ ମୋର ବାଡ଼ି ଯୁଆଡ଼କୁ ମୁହଁ କରିଛି, ଆପଣ ଟିକେ ସିଆଡ଼କୁ ଯାଇକରି ସେ ମନ୍ଦିରକୁ ଦେଖିଲେ, ଯେଉଁ ମୂର୍ତ୍ତି ଆମେ ଦେଖିଥିଲେ ନାଭିକଟା ମଣ୍ଡପରେ ସେ ସମୁଦ୍ର ଗାତ୍ରରେ, ସେଇ ମୂର୍ତ୍ତି ଭଳିଆ ଗୋଟେ ମୂର୍ତ୍ତି ସେଠି ଅଛି, ଠିକ୍ ଅଛି କି ନାହିଁ? ତାଙ୍କ କହିବା ଅନୁସାରେ ମୁଁ ତାଙ୍କ ବାଡ଼ିର ସିଧା ଯାଇକରି, ଛାୟା ସିଧା ଯାଇକରି ମୁଖ୍ୟ ମନ୍ଦିରର ଗାତ୍ରରେ ଦେଖିଲି, ଗୋଟେ ସୁନ୍ଦର ସେ ଯେମିତି ଥିଲା ନାଭିକଟା ମଣ୍ଡପରେ ଯେମିତି ଗୋଟେ ଆଶ୍ଳେଷ ମାନେ ପ୍ରେମିକକୁ ପ୍ରେମିକା ଆଶ୍ଳେଷି ଧରୁଥିଲା, ସେଇ ମୂର୍ତ୍ତି ଏକ୍ଜାକ୍ଟଲି ସେଇ ମୂର୍ତ୍ତି ଭଳିଆ ମୂର୍ତ୍ତିଟିଏ ପୁଣି ସେଇ ଯେଉଁ ଛାୟା ମନ୍ଦିର ସମ୍ମୁଖରେ ଥିବା କୋଣାର୍କ ମନ୍ଦିରରେ ସେ ଗାତ୍ରରେ ସେଇ ମୂର୍ତ୍ତିଟି ଅଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ହଁ, ସେଇ ମୂର୍ତ୍ତି ତ ଅଛି, କିନ୍ତୁ ଆପଣ କେମିତି ଜାଣିଲେ? ଆଉ ଇଏ ମୂର୍ତ୍ତି ଦୁଇଟା କ'ଣ ଯିଏ କାରିଗର ସେ କ'ଣ ଏକା କାରିଗର? ସେ ମୂର୍ତ୍ତି ସେଠି କରିଥିଲା ଏବଂ ଏଠି କଲା? ନା, ହଁ, ସେ ଏକା କାରିଗର। ନା, ତାହେଲେ ସେ ମୂର୍ତ୍ତି, ମୁଁ ପଚାରିଲି, ଏ ମୂର୍ତ୍ତି ବିଷୟରେ ଆପଣ କେମିତି ଅବହିତ ହେଲେ, ଆପଣ କେମିତି ଜାଣିଲେ? ନା, ମୁଁ କେମିତି ଜାଣିଲି, କାହିଁକିନା ସେ ମୂର୍ତ୍ତିର ଯିଏ କାରିଗର, ଯିଏ ଶିଳ୍ପୀ, ସେ ଯେଉଁ ଶିଳ୍ପୀ ଥିଲା, ଏ ଯେଉଁ ଶିଳ୍ପୀ, ମୁଁ ହେଉଛି ସେଇ ଶିଳ୍ପୀ। ମୁଁ ଚମକି ପଡ଼ିଲି, କହିଲି, ଆପଣ ଇଏ 800 900 ବର୍ଷ ତଳର କଥା, ଇଏ ପୁଣି ଆପଣ କହୁଛନ୍ତି ଆପଣ ନିଜେ ସେ ମୂର୍ତ୍ତି ଦେଖିଥିଲେ, ଇଏ କରିଥିଲେ, ଆପଣ କିଏ? ସେଇଠୁ ସେ ହସି ହସି କହିଲେ, ଦେଖନ୍ତୁ, ଆଜି ସିନା ଅନ୍ଧ ହେଇଯାଇଛି, ଦିନ ଥିଲା ମୁଁ ଚକ୍ଷୁଷ୍ମାନ ଥିଲି ଏବଂ ମୁଁ ଏଇ କୋଣାର୍କ ମନ୍ଦିରରେ ମଧ୍ୟ, କୋଣାର୍କ ମନ୍ଦିରରେ ଦିନ ରାତି ନିହାଣ ମୁନରେ ମୁଁ ସୃଷ୍ଟି କରିଥିଲି ପ୍ରସ୍ତର ଦେହରେ ସୁନ୍ଦର ମୂର୍ତ୍ତି, ଏବଂ ଯାହାକୁ ଆପଣମାନେ ଆଜି ଦେଖୁଛନ୍ତି କୋଣାର୍କର ଶିଳ୍ପୀକଳା ଜଗତ ବିଖ୍ୟାତ ହୋଇଯାଇଛି। ଆମେ ଶହ ଶହ ଶିଳ୍ପୀ ବର୍ଷ ବର୍ଷ ଧରି ଏହାକୁ ତିଆରି କରୁଥିଲୁ ଏବଂ ତା ଭିତରେ ମୁଁ ଜଣେ ଥିଲି। ମୁଁ କହିଲି, ଆପଣ ଥିଲେ, କିନ୍ତୁ ଏ ମୂର୍ତ୍ତି ବିଷୟରେ ଆପଣ ଏତେ ସୁନ୍ଦର ଭାବରେ ସେ ଯେଉଁ ଲାସ୍ୟମୟୀ ମୂର୍ତ୍ତି ତାକୁ ପଚାରୁଛନ୍ତି କେମିତି?
ଆଉ ଆପଣ ଏତି ଜନ୍ମ? ନା, ହଁ, ମୁଁ ସେ ଜନ୍ମରେ ଜନ୍ମାନ୍ଧ ହେଇଯାଇଛି, କିନ୍ତୁ ଏ ପ୍ରଭୁଙ୍କ କୃପା ମୋତେ ଅନ୍ଧ କରିଦେଇଛି। ମୁଁ ଚମକି ପଡ଼ିଲି। ମୁଁ କହିଲି, ପ୍ରଭୁଙ୍କ କୃପା, ଜଗନ୍ନାଥ କୃପା ଆପଣ କହୁଛନ୍ତି ଅନ୍ଧ କରିଦେଇଛି? ନା, ହଁ, ଅନ୍ଧ, ଜଗନ୍ନାଥ କୃପା ଅନ୍ଧ କରିଦେଲେ ମଧ୍ୟ ମୋର ସ୍ମରଣ ଶକ୍ତି ଅଛି। ମୁଁ ସେଦିନର କଥା ଦେଖିପାରୁଛି ଏବଂ ଆଖି ନଥିଲେ ମଧ୍ୟ ଆପଣଙ୍କ ଆଖି ଥିବା ଲୋକ ଆପଣମାନଙ୍କ ମଧ୍ୟବର୍ତ୍ତିତାରେ ଜରିଆରେ ମୁଁ ସବୁ କଥା ଜାଣିପାରୁଛି। ତାପରେ ମୋ ପ୍ରଶ୍ନର ସେ ଉତ୍ତର ଦେବାକୁ ସେ କହିଚାଲିଲେ ବିଭିନ୍ନ କଥା। ସେ କହିଲେ, ସେଦିନ ଥିଲା ଯେତେବେଳେ ଆମେ ମନ୍ଦିରରେ ଶହ ଶହ ଶିଳ୍ପୀ ବର୍ଷ ବର୍ଷ ଧରି ତିଆରି କରୁଥିଲୁ ଏବଂ ସେତେବେଳେ ମୁଁ ଯେତେବେଳେ ମୋ ପାଖରେ ସେ ଝିଅ, ଗୋଟେ ଝିଅ ଥାଏ, ସେ ଝିଅ ମୋତେ କ'ଣ କରେ ନା ପାଣିଠୁ ଆରମ୍ଭ କରି ପାନଠୁ ଆରମ୍ଭ କରି ବଢ଼େଇ ଦିଏ, ମୁଁ ମୋର କାମରେ ଲାଗିଥାଏ। ନା ସେ ଝିଅ ଏବେ ମଧ୍ୟ ଆମ ପାଖରେ ଅଛି। ମୁଁ କହିଲି, କେଉଁ ଝିଅ? ନା, ଯେ ଆପଣଙ୍କ ଝିଅ, ସେ ଥିଲା ମୋ ଝିଅ। ମୁଁ ଚମକି ପଡ଼ିଲି ଏତେ କଥା। ମୁଁ କହିଲି, ନା ସେଥିପାଇଁ ଆପଣ ଦେଖନ୍ତୁ, ମୋ ଝିଅ କେତେ କଥା ମୋ ବିଷୟରେ ପଚାରୁଛେ, ମୁଁ ମଧ୍ୟ ତା ବିଷୟରେ ପଚାରେ। ଆଉ ଝିଅର ମୋର ସମ୍ପର୍କ ହେଉଛି ଶହ ଶହ ବର୍ଷ। ଅନ୍ଧବୁଢ଼ା ସେଦିନ କହିଥିଲେ ଯେ ସେଇ ଶହ ଶହ ବର୍ଷର ସ୍ମୃତି ମୋର ମନ ଆକାଶରେ ଏବେ ମଧ୍ୟ ଭାସି ଉଠୁଛି। ମୁଁ ପଚାରିଲି, ସେ ସ୍ମୃତି କ'ଣ? ନା ଦେଖନ୍ତୁ, ଆଉ ଏ ମୂର୍ତ୍ତିରେ ଯେଉଁ ଆପଣ ଦେଖୁଥିବେ ଲାସ୍ୟମୟୀ ମୂର୍ତ୍ତି, ଲାସ୍ୟମୟୀ ମୂର୍ତ୍ତି ଯେଉଁ କୋଣାର୍କ ମନ୍ଦିରରେ ଅଛି ଏବଂ ଜଗନ୍ନାଥ ମନ୍ଦିରରେ ଅଛି, ସେ ମୂର୍ତ୍ତିର ସମ୍ପର୍କ ଏଇଆ ହେଉଛି ଯେ ମୁଁ ତା'ର ଶିଳ୍ପୀ ଥିଲି। ମୁଁ ଦୁଇଟି ମୂର୍ତ୍ତିକି ଗଢ଼ିଥିଲି। ମୂର୍ତ୍ତି ଗଠନ ବିଷୟରେ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହେଇଥିଲା ସେତେବେଳେ ସେ ମନ୍ଦିରରେ। ମୁଁ କହିଲି, କି ପରିସ୍ଥିତି? ନା ଯେତେବେଳେ ମୂର୍ତ୍ତି ଆମର ମନ୍ଦିର ତିଆରି କରୁଥିଲୁ, ରାଜା ଘୋଷଣା କରିଥିଲେ ଯେ ଯେଉଁ ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଠନ କରିବେ, ଲାସ୍ୟମୟ ମୂର୍ତ୍ତି, ତାଙ୍କୁ ମୁଁ ତାଙ୍କ ମୁଣ୍ଡରେ ତାଙ୍କ ମୁକୁଟା ବାନ୍ଧିବି, ତାଙ୍କ ମୁଣ୍ଡରେ ମକୁଟ ବାନ୍ଧିବି ଏବଂ ତାଙ୍କୁ ପୁରସ୍କୃତ କରିବି। ଶିଳ୍ପୀମାନେ, ସେମାନେ ମୋର ଯେଉଁ ଶିଳ୍ପୀ ଭାଇମାନେ, ସେମାନେ ଲାଗି ପଡ଼ିଥିଲେ ଗୋଟେ ସୁନ୍ଦର ଲାସ୍ୟମୟୀ ମୂର୍ତ୍ତି କରିବାକୁ। ଏବଂ ଯେତେବେଳେ ପରୀକ୍ଷା ହେଲା, ଦିନ ସରିଗଲା, ରାଜା ଆସି ଦେଖିଲେ ଏବଂ ଅନ୍ୟାନ୍ୟ ଦେଖିଲେ, ସେମାନେ ମୋର ଯେଉଁ ମୁଁ ମୂର୍ତ୍ତି ତିଆରି କରିଥିଲି ତାକୁ ପସନ୍ଦ କଲେ। ଇଏ ମୋ ମୁଣ୍ଡରେ ମୁକୁଟ, ମୋ ମୁଣ୍ଡରେ ମୁକୁଟ ବାନ୍ଧିବା ପାଇଁ, ପଗଡ଼ି ବାନ୍ଧିବା ପାଇଁ, ମୋତେ ପୁରସ୍କୃତ କରିବା ପାଇଁ ରାଜା ଘୋଷଣା କଲେ। ରାଜାଙ୍କର ଏଇ ଘୋଷଣା ବିଷୟରେ ମୋର ଶିଳ୍ପୀ ଭାଇମାନେ ଆପତ୍ତି କଲେ। ତାଙ୍କର ଆପତ୍ତି କରିବାର କାରଣ ହେଉଛି, ସେମାନେ କହିଲେ, ରାଜା ଏଇ ଯେଉଁ ମୂର୍ତ୍ତି କରିଛି, ସେ ଶିଳ୍ପୀ କରିଛି, ସେ ତା ସ୍ତ୍ରୀର ହେଉଛି ମୂର୍ତ୍ତି, ତା ସ୍ତ୍ରୀ ଦେଖିବାକୁ ଠିକ୍ ଏମିତି। ରାଜା ସ୍ତମ୍ଭୀଭୂତ ହେଇଗଲେ। ତାପରେ ପଚାରିଲେ ଶିଳ୍ପୀଙ୍କି, ତୁମେ କ'ଣ, ମୋତେ ପଚାରିଲେ, କହିଲେ, ତୁମେ କ'ଣ ପ୍ରକୃତରେ ତୁମ ସ୍ତ୍ରୀଙ୍କ ମୂର୍ତ୍ତି ଅଙ୍କନ କରିଥିଲ? ମୁଁ ରାଜି ହେଇଗଲି। ମୁଁ ରାଜାକୁ କହିଲି, ହଁ ମହାରାଜ, ମୁଁ ମୋର ସ୍ତ୍ରୀର ମୂର୍ତ୍ତିକି ଅଙ୍କନ କରିଛି, ତାର ମୁଖ ଲାବଣ୍ୟକୁ ମୁଁ ମୋର ପଥରରେ ରୂପ ଦେଇଛି। ରାଜା ଘୋଷଣା କଲେ, ଯାହା ହେଲେ ବି ଯଦିଓ ସେ ସ୍ତ୍ରୀର ମୂର୍ତ୍ତିଟି କରିଛି ଏବଂ ସେ ମୂର୍ତ୍ତିଟି ଏତେ ସୁନ୍ଦର ହେଇଛି, ତେଣୁ ତା ମୁଣ୍ଡରେ ତାକୁ ପାଟ ମୁକୁଟା ଦେଇ ତାକୁ ନିଶ୍ଚୟ ତାକୁ ଅଭ୍ୟର୍ଥନା କରାଯିବ। ଏବଂ ତାକୁ ଘୋଷଣା କଲେ, ରାଜା ଘୋଷଣା କଲେ ଏବଂ ସମସ୍ତ ଶିଳ୍ପୀ ଭାଇମାନେ ଯେଉଁମାନେ ଈର୍ଷା କରୁଥିଲେ ସେମାନେ ବାଧ୍ୟ ହୋଇ ନୀରବତା ଅବଲମ୍ବନ କଲେ। ତେଣୁ ମୋତେ ପୁରସ୍କାର ମିଳିଲା। ମୁଁ କହିଲି, ହେ ଶିଳ୍ପୀ, ତା ବର୍ତ୍ତମାନ ତାହେଲେ ଆପଣ ସେଇ ଦିନର କଥା ସବୁ? ନା, ହଁ, ସେ ଦିନର କଥା ସବୁ ମନେ ପଡ଼ୁଛି, କି କଷ୍ଟରେ ଆମେ କରିଥିଲୁ, ଏ ମନ୍ଦିର ତିଆରି କରିଥିଲୁ ଏବଂ କିପରି ଭାବରେ ଆମେ ସେଇ ମନ୍ଦିର, ଏଇ ମନ୍ଦିର ତାପରେ ଯେତେବେଳେ ତିଆରି ହେଲା ଜଗନ୍ନାଥ ମନ୍ଦିର ଏବଂ ସେ ତାର ଯେଉଁ ମୂର୍ତ୍ତି, ଯେଉଁ ଲାସ୍ୟମୟୀ ମୂର୍ତ୍ତି ଆପଣ ନାଭିକଟା ମଣ୍ଡପ ପାଖରେ ଥିବା, ସମ୍ମୁଖରେ ଥିବା ମନ୍ଦିର ଗାତରେ ଦେଖୁଛନ୍ତି, ଏ ମୂର୍ତ୍ତି ସହିତ ତାର ଏହିପରି ସମ୍ପର୍କ ଅଛି। ଆଉ ଏ ଝିଅ ସହିତ ମଧ୍ୟ ସମ୍ପର୍କ ଅଛି। ସେତେବେଳେ ପଚାରିଲି, ମୁଁ କହିଲି, ଝିଅ ସହିତ ସମ୍ପର୍କ? ନା, ଦେଖନ୍ତୁ, ଯେଉଁ ଝିଅ ମୋତେ ସାହାଯ୍ୟ କରୁଥିଲା, ମୋତେ ପାନ ପାଣି ଯୋଗେଇ ଦେଉଥିଲା ମୂର୍ତ୍ତି ତିଆରି କଲାବେଳେ, ମୋ ପାଖରେ ଦିନ ରାତି ରହିଥିଲା, ସେ ଝିଅ ଏଇକ୍ଷଣି ଆପଣଙ୍କ ଝିଅ ହେଇଯାଇଛି। ମୁଁ ଚମକି ପଡ଼ିଲି। ମୁଁ କହିଲି, ଆରେ, ଏତେ ବର୍ଷର କଥା। ତାପରେ ଶିଳ୍ପୀ ସେ କହିଚାଲିଲେ ଜନ୍ମ ଜନ୍ମାନ୍ତରର କଥା। ସେ କହିଚାଲିଲେ, ଦେଖନ୍ତୁ, କାହାର କେଉଁ ପରିସ୍ଥିତିରେ କିଭଳି ଭାବରେ ଜନ୍ମ ହେବ ତା ବିଧି ନିର୍ଦ୍ଦିଷ୍ଟ। ମୋତେ ସେ ଜନ୍ମରେ ମୁଁ ଯେଉଁ ଥିଲି ଚକ୍ଷୁଷ୍ମାନ ଥିଲି, ତାପରେ ମୁଁ ଅନ୍ଧ ହେଇଗଲି। କିନ୍ତୁ ଆଉ ସେ ଝିଅ ଯିଏକି ସେତେବେଳେ ସାହାଯ୍ୟ କରୁଥିଲା, ସେ ଆପଣଙ୍କ ଝିଅ ହେଲା।
ଦୈବ ଯୋଗ ଦେଖନ୍ତୁ, ଜଗନ୍ନାଥଙ୍କ କୃପା ଦେଖନ୍ତୁ, ଜଗନ୍ନାଥର ମହିମା ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ପରିକଳ୍ପନା ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ପ୍ରକାର ଭାବରେ ଲୀଳା ଆପଣମାନେ ଆମେ ଯେଉଁ ଲୀଳା ଦେଖୁଥାଇ, ସେ ଲୀଳାର ଗୋଟିଏ ଗୋଟିଏ ଅଧ୍ୟାୟ ହେଉଛି ଏଇ ଝିଅର ଜନ୍ମ ଏବଂ ମୋର ସହିତ ତା ସହିତ ସମ୍ପର୍କ ଏବଂ ଆପଣଙ୍କ ସହିତ ଦେଖା। ହଉ, ଆପଣ ଏ କଥା ତାପରେ ମୁଁ ଅନୁରୋଧ କଲି, ମୁଁ କହିଲି ଏ କଥାଟି କିପରି ଭାବରେ ଆପଣ ଗ୍ରହଣ କରୁଛନ୍ତି? ସେ ମଧ୍ୟ ଅନ୍ୟାନ୍ୟ ଯେମିତି ମୋତେ ଚରିତ୍ରମାନେ ଅନୁରୋଧ କରନ୍ତି, ସେ ମୋତେ କହିଲେ କିଛି ଦିନ ପାଇଁ ଏହାକୁ ଗୁପ୍ତ ରଖିବେ, ଏହା ସାଧାରଣ ଭାବରେ ଲୋକ ଜାଣିବା ଉଚିତ ନୁହଁ, କାରଣ ଏହାର ବହୁତ କାରଣ ଅଛି, ବିଭିନ୍ନ ପ୍ରକାର ଆଧରୁ ପ୍ରତିକ୍ରିୟା ସୃଷ୍ଟି ହେବ, ତେଣୁ ଆପଣ ଏଇଟା ଚୁପ୍ ରହିବେ ଏବଂ 25 ବର୍ଷ ପରେ ଆପଣ ଉଚିତ ମନେ କଲେ ଏହାକୁ ସର୍ବସାଧାରଣରେ ପ୍ରକାଶ କରିପାରିବେ। ଏହା ଯଦିଓ ହେଇଥିଲା 1982 83 ମସିହାର କଥା, ମୁଁ ତାକୁ ପରବର୍ତ୍ତୀ ସମୟରେ ପ୍ରକାଶ କରିଥିଲି ଏବଂ ତାକୁ ପୁସ୍ତକ ଆକାରରେ ପ୍ରକାଶ କରିଥିଲି। ସେ କଥାର ନାମ ଥିଲା ଆତ୍ମା ପରମାତ୍ମା। ତେଣୁ ପରମାତ୍ମାଙ୍କ ଦୟାରୁ ଆତ୍ମା କିପରି ଭାବରେ ତାର ବିଗତ ସ୍ମୃତିକି ମନରେ ସାଇତି ରଖିଥାଏ ଏବଂ ବିଗତ ସ୍ମୃତିକି ସାଇତି ରଖି ସେଥିରୁ ଆନନ୍ଦ ପାଉଥାଏ, ଏବଂ ଆଜି ଯେଉଁ ଅନ୍ଧ ବୁଢ଼ାଟି ସେ କେତେ ଆନନ୍ଦିତ ହେଉଛି ଯେ ତା ମୂର୍ତ୍ତିଟି ନିଖୁଣ ରହିଛି, ଚୂନ ପଡ଼ିଗଲା, ଝଡ଼ ସୃଷ୍ଟି ହେଲା, ଚୂନର ଝଡ଼ ସୃଷ୍ଟି ହେଲା, ତା ମୂର୍ତ୍ତି ନଷ୍ଟ ହୋଇନି ବୋଲି ସେ ତା ଆନନ୍ଦ ଅନୁଭବ କରୁଛି। ସେ ଅନ୍ତତଃ ପ୍ରସନ୍ନ ହେଇଯାଉଛି, ଯାହା ହଉ ମୋ ଗଢ଼ିଥିବା ମୂର୍ତ୍ତିଟି ଠିକ୍ ଅଛି। ଇଏ ହେଉଛି ଜଗନ୍ନାଥଙ୍କ ଲୀଳା, ଇଏ ହେଉଛି ଆତ୍ମା ସହିତ ପରମାତ୍ମା, ଆତ୍ମାର ସହିତ ପରମାତ୍ମାର ସମ୍ପର୍କ। ତେଣୁ ସେଇ ଯେଉଁ କାହାଣୀଟି ଥିଲା, ଶୀର୍ଷକ ଥିଲା ଆତ୍ମା ପରମାତ୍ମା। ସେଇ ପରମାତ୍ମାଙ୍କ କୃପା, ପରମାତ୍ମା କୃପାରୁ ଆମ ମନ୍ଦିରଟି ସୁରକ୍ଷିତ ରହୁ। କାହିଁକିନା ମନ୍ଦିରରୁ ବିଭିନ୍ନ ପ୍ରକାର ଆପଣ ଆଜି ଦେଖୁଥିବେ ପଥର ବିଭିନ୍ନ ସମୟରେ ଖସିଛି। 1992 ସମୟରେ, 92 ମସିହାରେ ଠିକ୍ ବଳଭଦ୍ର ଜନ୍ମଦିନ ମଧ୍ୟ ପଥର ଖସି ଯାଇଥିଲା ଏବଂ ତାପରେ ତାକୁ ମରାମତି କରାହେଇଛି। ମନ୍ଦିରକୁ ସଂରକ୍ଷଣ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ହେଉଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥାଠୁ ଆରମ୍ଭ କରି ରାଜ୍ୟ ସରକାର ସେ ବିଷୟରେ ଅବହିତ ହୋଇ ବିହିତ ପଦକ୍ଷେପ ନେଉଛନ୍ତି। ଜଗନ୍ନାଥଙ୍କର ମନ୍ଦିର ସୁରକ୍ଷିତ ରହୁ, କାହିଁକିନା ଜଗନ୍ନାଥ ଆମ ହେଉଛି ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ସର୍ବସମ୍ପଦ। ଆମ ଜଗନ୍ନାଥ ଭଲ ଥିଲେ, ଆମ ପ୍ରଭୁ ଭଲ ଥିଲେ, ମହାପ୍ରଭୁ ଭଲ ଥିଲେ ସାରା ଉତ୍କଳ ଭଲ ରହିବ। ତେଣୁ ନ ଅଟକେ କର୍ମ ନେତାର ଭାବେ, ଧର୍ମ ନାମ ଚଳେ ଧର୍ମର ପ୍ରଭାବେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଜଗନ୍ନାଥ ହେଉଛନ୍ତି ଉତ୍କଳ ନେତା। ତେଣୁ ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷିତ ରହୁ। ଆତ୍ମା ପରମାତ୍ମାର ଯେଉଁ ଅଧ୍ୟାୟ ଆପଣଙ୍କର ଉପସ୍ଥାପିତ ହେଲା, ଆପଣ ତାକୁ ଗ୍ରହଣ କରୁଛନ୍ତି, ସାଦରେ ଗ୍ରହଣ କରି ଟିକେ ଅନୁଧ୍ୟାନ ଚିନ୍ତା କରନ୍ତୁ, ବିଶ୍ଳେଷଣ, ମାନସିକ ବିଶ୍ଳେଷଣ କରନ୍ତୁ, ଜନ୍ମ ଜନ୍ମାନ୍ତରରେ କିପରି ଶିଳ୍ପୀ ମନରେ ଜାଗରୁକ ହୋଇ ରହିଥାଏ ସେଦିନର ସ୍ମୃତି ଶହ ଶହ ବର୍ଷ ପରେ ମଧ୍ୟ ପ୍ରଭୁଙ୍କ କୃପାରୁ ସେ ସ୍ମୃତି ଜାଗୃତ ହୋଇଯାଏ ମନ ଭିତରେ ଏବଂ ତାକୁ ପ୍ରକାଶ କରିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।